ଭାଉଜ, ଏଇଆ ତମ ମନରେ ଥିଲା?
ମୁଁ ଏକା, ଶୁଣ, ମୁଁ ଏକା ଏକା ଯିବି।
ଏମିତି କରିବ, ମୋ ସ୍ତ୍ରୀ କି ଛାଡ଼ିବ?
ଇଏ କରନି, ଲୋକ ପୁଣି।
ମୁଁ ରହିବିନି। ତମେ ମୋ ସ୍ତ୍ରୀ, ଛୁଆ ପିଲା, ମୁଁ କାହା ଭରସାରେ ଛାଡ଼ିକି ଯିବି? ସାଙ୍ଗମାନେ, ଆଉ କ'ଣ କହିବି? ମୋର ତ ଗୋଟେ ଭାଉଜ ଅଛନ୍ତି, ଠିକ୍ ଟାଇମରେ ଧୋକା ଦେଇ ଦଉଛନ୍ତି। ଆଉ ମୁହଁ କରୁଛି।
ମୋ ନାଁରେ କିଛି ପେଲନି।
ଆଉ
କିଛି କହିନି।
ମୁହଁ ତ, ଆଚ୍ଛା ହଉ, ଠିକ ଅଛି, ଏଇ ମୁହଁକୁ ଦେଖିଲେ ଜଣା ପଡ଼ିବ। ହଁ, ଦେଖେ, ମୁହଁ ଦେଖେ।
ମୁଁ ତ ରାଗି। ହାଏ, ନମସ୍କାର, ଜୟ ଜଗନ୍ନାଥ ମାନେ। ତ ଆଜି ହେଉଛି ବୁଧବାର, ମାନେ ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। ଫାଷ୍ଟ ଗୁରୁବାର ତ ପ୍ରଥମାଷ୍ଟମୀ ନଥାଏ ପାଳି, ଯେମିତି କୁହନ୍ତି ଅନାଗି ପାଳି। ଏଥର କିନ୍ତୁ ଆମର ଚିତା ହେରିକା ପଡ଼ିବ, କିନ୍ତୁ ଘରର ଅବସ୍ଥା ଏତେ ଖରାପ, ଦେଖି ବି ହେବନି। ତ ଏବେ ଫାଷ୍ଟରୁ ପୁରା ଷ୍ଟାର୍ଟ କରିବା, ଘର ଝଡ଼ାଠୁ ପୁରା ଷ୍ଟାର୍ଟ କରିବା। ଘର ପୋଛା ପୋଛା, ଘର ଝାଡ଼ିବା, ତାପରେ ଘର ସାଇଜ୍ କରିବା, ଘର ଝାଡ଼ୁ ବନେଇ କରିବା, ତାପରେ ଯାଇକି ଘର ପୋଛା ହେବ, ସିଡ଼ି ପୋଛା ହେବ ଆଜି। ତ ଏମିତି ବହୁତ ସାରା କାମ। କିନ୍ତୁ ଆମର ମାର୍ଗଶିର ମାସରେ ଆମର ନାହିଁ ଯେମିତି ମାଣ ବସେ ଯେଉଁ, ଆମର ବାସ୍ ଏତେ ଏବେ ଖାଲି ଚିତା ପଡ଼ିବ ଆଉ ନାକି ଦିଆହେବ। କିନ୍ତୁ ମାଣ ବସେ ଯେଉଁ, ସେଇଟା ଆମର ମାଘ ମାସରେ ବସିବ, ସରସ୍ୱତୀ ପୂଜା ପର ଗୁରୁବାରଟା, ସରସ୍ୱତୀ ପୂଜା ପରେ ଯେବେ ଗୁରୁବାର ପଡ଼ିବ ସେବେ। ଚାଲନ୍ତୁ, କାମରେ ଆମେ ଲାଗିଯିବା। ଫାଷ୍ଟ ଘର ଝଡ଼ାଝଡ଼ି କରିବା। ତ ଆଜି ଡୁଡୁଲକୁ ଫାଷ୍ଟ ଟାଇମ୍ ପାଇଁ ଛାଡ଼ିଛି ସାନ ମାଆରେ। ମୁଁ କହିଲି ଅଧଘଣ୍ଟା ଖଣ୍ଡେ ରଖିଥାଅ, ମୁଁ ଟିକେ ଅଧା କାମ, ଆଟଲିଷ୍ଟ ଘର ଝଡ଼ାଟା ସରିଯାଉ। ତ ଚାଲନ୍ତୁ, କାମରେ ଲାଗିଯିବା, ଆଉ ଲେଟ୍ କରିବାନି। ଆଉ ଏମିତି ହିଁ ସବୁ ଅଛି। ବୁନୁର ଦେହ ଭଲ ନାହିଁ, ମାନେ ତା ଗାଲ ଏପର୍ଯ୍ୟନ୍ତ କମିନି, କିନ୍ତୁ ସେ ତଥାପି ଏପଟ ସେପଟ ଟିକେ ହେଉଛି। ଆଉ କାମ ତ କରିବାକୁ ସେଥିରେ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, କରିବାକୁ ପଡ଼ିବ। ତ ଚାଲନ୍ତୁ। ତ ଆଜି ବେଶୀ ଖରା ପଡ଼ୁନି ନା? ଆଜି ଖରା ବେଶୀ ନାହିଁ, ବଟ୍ ଯେତିକି ବି ଖରା ପଡ଼ୁଛି ଭଲ ଲାଗୁଛି ବସିକି ଚା ପିଇବା ପାଇଁ। ଆଉ ଏଠି ଆମ ଡୁଡୁଲୁ ମାମୁଁ କହୁଛନ୍ତି, ମୋତେ ଖାଲି କୋଳରେ ଧର।
ବରା ନହେଲେ ବି ଭଲ ଲାଗିବନି। ପୁଅ, କୋଉଠି ଅଳନ୍ଧୁ ହେଇଛି? ପଡ଼ିଯିବ ଏପଟେ ଓଲଟିକି, ଇଆଡ଼େ ନା। କେବେଠୁ ଝଡ଼ା ହେଇନି କହିଲା ଆଗ।
ସବୁଠୁ ଅଧିକ ଅଳନ୍ଧୁ ବାହାରିଲା ଏଇ ରୁମ୍ରେ।
ତୋର ବି ଝଡ଼ା ହେଇଥିଲା? ତୋର ବି ଝଡ଼ା ହେଇଥିଲା, ତ ଝାଡ଼ିବୁ ବୋଲି। ହଁ। ବୋପାଲୋ, ଖାଲି ଧୂଳି ଉଡ଼ି ଯାଉଛି।
ଗୁନୁ ଚୁନୁ କାହାନ୍ତି ହେ? ଆରେ, କିଏ ଭିତରେ? ପାଟେ ପାଟେ ନେଇ, ପାଟେ ପୁରା ନେଇ। ଆଉ ଧନ, ତମର ଟିକେ ଭଲ ହେଲାଣି? ଟିକେ ଭଲ ଲାଗିବ ମାନେ ଇଏ ଖାଲି ଡେଇଁବ। ଯଦି ଭଲ ନ ଲାଗିଲେ ସଇଲା। କ'ଣ କହୁଛୁ? ଯିବ ବୁଲିବାକୁ ଯିବ ସମସ୍ତେ? ହଉ ଯାଅ। ଆଜି କାମ ସରିବନି। ଘରେ ଗୋଟେ କାମବାଲି ରଖିବାକୁ ପଡ଼ିବ ଲାଗିଲେ।
ଆମର ହାତରେ ଆଜି ପୋଛା ଅଛି।
ଆକ୍ଟିଭ ଲାଗୁଛି। ନହେଲେ କାଲି ବେଳେ ଯଦି ମାନ୍ଦା ଲାଗିଥାନ୍ତା, ମୁଁ କିଛି କରିପାରିନଥାନ୍ତି। କାଲି ମାନେ ରାତିରେ ଶୋଇନଥିଲି ତ ଭଲରେ। କାଲି ଯାହାହେଲେ ବି 2ଟା, 1:30, 2ଟାରେ ଶୋଇଛି।
ଆଉ
ପରଦିନ ଗଲେ 3:30ରେ ଶୋଇଲି, 3ଟା 3:30 ବେଳକୁ ନିଦ କୋଉଠୁ ଭାଙ୍ଗିବ?
ଆଉ
ଆମର ଆସିଥିଲି କାମରେ, ମାନେ ଆକ୍ଚୁଆଲି କାଲି ଆମର ଯିବାର ଅଛି ବୋଉକୁ ନେଇକି, କାହିଁକିନା ଆକ୍ଚୁଆଲି ଆମର ଯେଉଁ ମାମୁଙ୍କ ଘର ସେପଟକୁ, ସେ କଟକ ଚଣ୍ଡିଖୋଲ ପାଖକୁ। ତ ଆଜି କିଛିଟା କାମ ଥିଲା, ସାରିବା ପାଇଁ ଆସିଥିଲି। ଆକ୍ଚୁଆଲି ଘରେ ସମସ୍ତେ ଯାଇଥାନ୍ତେ, ଭାଇ, ଭାଉଜ, ଛୁଆ, ଚୁଙ୍ଗୁଡ଼ି। ହେଲେ କ'ଣ ହେଲା ନା, ବର୍ତ୍ତମାନ ଯେହେତୁ ଆମର ଝିଅର ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଆମେ ଆଉ ସମସ୍ତେ ଯିବୁନି, କେବଳ ମାମାର ମୋର ଯିବୁ। ତ ସେଥିପାଇଁ ଆସିଥିଲି। ଆଜି ଯାହା କାମ ଥିଲା ଟିକେ ମୋର ଅଫିସ୍ ଫଫିସ୍ ସବୁ କାମ ଫାମ ସାରିକି ଯାଉଛି। ଆଉ ଛୁଆଟା ଦେହ ଭଲ ନାହିଁ, ଟିକେ ଜଲ୍ଦି ବି ବାହାରି ଯିବି ଆଜି। ତ ଖାସ କରି ବାପା ମାନେ ରିଲେଟ୍ କରିପାରୁଥିବେ କି ଯେତେବେଳେ ଗୋଟେ ମାନେ ଛୁଆର ଦେହ ଖରାପ ଥାଏ, ତ ମାନେ ବିରକ୍ତ ଲାଗେ ପୁରାପୁରି, ମାନେ କିଛି ଭଲ ଲାଗେନି। ତ ଘରେ ଆକ୍ଚୁଆଲି ମନଟା ଛାଡ଼ୁନି, କାହିଁକିନା ଛୁଆ ମାନେ ଗୁନୁର ଯେଉଁ ଏମିତି ପୁରାପୁରି ଫୁଲିଛି, ମାନେ କାଲି ବି ଯିବି କି ନ ଯିବି ସେଇଟା ବି ମୁଁ ମାନେ ମୋତେ ଇଚ୍ଛା ହେଉନି ଯିବା ପାଇଁ ଆକ୍ଚୁଆଲି। କାଲି ସେତିକି ଅର୍ଜେଣ୍ଟ ନଥିଲେ ମୁଁ ବାହାରି ନଥାନ୍ତି ମାମାର ମୋର ଯିବା ପାଇଁ। ତ ଚୁଙ୍ଗୁଡ଼ିରେ ବି ମନ ଦୁଃଖ, କାହିଁକିନା ଛୁଆର ଦେହ ଭଲ ନାହିଁ, ତମେ କୁଆଡ଼େ ପଳଉଛ। ବଟ୍ ଘରେ ସେମିତି କିଛି, ଆମ ଗାଁରେ ସେମିତି ଅସୁବିଧା ନାହିଁ। କିଛି ଗୋଟେ ଅସୁବିଧା ହେଲେ ଗୋଟେ ଭାଇ ଫାଇ ଅଛନ୍ତି, ଫିର୍ ବି ନିଜ ଛୁଆର ଗୋଟେ ଏମିତି ହେଇଥିବ, ତମେ କୁଆଡ଼େ ଗୋଟେ ବୁଲିବାକୁ ଯାଇଥିବ, ତମକୁ ଭଲ ଲାଗୁନଥିବ। ବଟ୍ ସେତିକି ଅର୍ଜେଣ୍ଟ ନଥିଲେ ତ ବାହାରି ବି ନଥାନ୍ତୁ। ଏନିୱେ, ଚାଲନ୍ତୁ ଦେଖିବା ଆଜି ଗୁନୁର କ'ଣ କେମିତି କଣ୍ଡିସନ୍ ଅଛି। ଯଦି କାଲି ସକାଳକୁ ତ ବେଟର୍ ଫିଲ୍ କରୁଥିବ ତ ମୁଁ ଯିବି, ନହେଲେ ତାକୁ ପୁଣି କାଲି ସକାଳେ ହସ୍ପିଟାଲ ଦେଖେଇକି ତାପରେ ମାମାର ମୋର ବାହାରିବୁ। ମାନେ ଇଏ ଏମିତି ହଉଛି ଏବେ ଆସିକା, ଆମେ ଆଗ ତଳେ ଥୋଇକି ଖାଇ ବି ପାରୁନୁ। ମାନେ କୋଳରେ ରହିଲେ ପୁରା ଚୁପ୍, ଖଟ ଉପରେ ରହିଲେ କାନ୍ଦୁଛି।
ଫୋନ୍ ଦେଖ, ଯାହା କର।
ରଡି ନାଲେ ଧନ।
ନାରାୟଣ ଯେତିକି ତାକୁ ଭଲ ପାଉଛି, ସେଦିନ ଟୀକା ନେବାକୁ ଗଲା, ପୁରା ଜଗିକି ରହିଲା ମୋ ଭଉଣୀ। ଆଉ ଚୁନି ମ୍ୟାଡ଼ାମ, କ'ଣ ନିଦ ଭାଙ୍ଗିଛି? ଆଉ ଗୁନୁ କୁଆଡ଼େ ଗଲେ? କୁଆଡ଼େ ଗଲେ? ତାଙ୍କ ଦେହ କେମିତି ଅଛି ଗୁନୁର? ହେଁ, ଶୋଇଛି? ହଉ ଚାଲ, ଦେଖିବା, ଡାକିବା ତାକୁ, ଦେଖିବା। ଆଜି ଠାକୁରଙ୍କ ଘର କ'ଣ ସଫା ହେଉଛି? କ'ଣ କଥା କ'ଣ?
ଏଇଠି ଆମର ହବ।
କାଲି ତ ଆମର ମାଣବସା ନୁହଁ?
ନୁହଁ ଯେ, ଆମର ନାଗି ଦିଆହବ, ଆମର ଏ ମାସରେ ନୁହଁ। ଏଇଟା ଚିତା କୁଟା ମାନେ ଏଇଠି ମାଙ୍କର ବସିବେ।
ଓହୋ, ଭାଉଜ ମୋର ବଢ଼ିଆ ଲୋକଟା ଯେ, ସବୁ କାମ କରିଦିଏ ପରଫେକ୍ଟ ଟାଇମ୍ରେ, ହେଲେ ଟିକେ ଭୁଲିଯାଏ ଆଉ।
କାହିଁ ଯାଉଛୁ ବେ?
ହଁ, କାହିଁକି ଯିବ ତମେ ତମ ଘରକୁ?
ଯିବି ମାନେ।
ମାନେ ମୁଁ ଯିବି, ତମେ ତମ ମୋ ସ୍ତ୍ରୀ କି ଛୁଆକୁ ସମସ୍ତଙ୍କୁ ଛାଡ଼ିକି ଏକୁଟିଆ ଯିବ? ଏ ଭାଇ, ଭାଉଜ ସେଇଆ ତମ ମନରେ ଥିଲା।
ମୁଁ ଏକା, ଶୁଣ, ମୁଁ ଏକା ଏକା ଯିବି, ଭାଇ ବି ରହିବେ। ମୁଁ ଆଜି ଯିବି ମାନେ କାଲି ଯିବି, ଆସିବି।
ଯେ କାହିଁକି ତମେ ଯିବ?
ଦାଦାଙ୍କର ଯାତ୍ରା।
ହଁ ଯେ, ତମେ ସନ୍ଧ୍ୟାବେଳକୁ ଯିବନି?
ହଁ, ସନ୍ଧ୍ୟାବେଳେ ଦେଖିବା, 4ଟା 5ଟା ବେଳକୁ ଯିବି। ପ୍ରିୟା କହୁଛି।
ତମେ ଏମିତି କରିବ, ମୋ ସ୍ତ୍ରୀ କି ଛାଡ଼ିକି ମୁଁ ରହିବିନି, ତମେ ମୋ ସ୍ତ୍ରୀ ଛୁଆ ପିଲା ମୁଁ କାହା ଭରସାରେ ଛାଡ଼ିକି ଯିବି?
ଇଏ କରନି, ଲୋକ ପୁଣି ହଁ, ମୁଁ ଯିବିନି।
ଏ ଭାଇ।
ଆଉ ଏଠି ଚିତା କୁଟା ହବ ଏଇ ସାଇଜରେ। ଭୋଗ ଫୁଲ ସୁଦେଇ।
ଚୁଙ୍ଗୁଡ଼ି ଝିଅ, ଝିଅ, ତମ ଦେହ କେମିତି ଅଛି? କ'ଣ କହୁଛ? କିଛି ମନ ଦୁଃଖ କରିବନି ତ? ଚୁଙ୍ଗୁଡ଼ି ପୁରାପୁରି ଯାଏ, ମାନେ ମାମାକୁ ଟିକେ ବୁଝା ଜାନ। ମୋ ଦେହ ଭଲ ହେଇଛି, ତୁ ରାଗିନା, କହିଥିଲୁ, କହିଦେ।
ତୋ ମାମା ରାଗିନି, କହିଦେ।
ହଉ, ତୁ ଯା, ମୁଁ ଯିବିନି। ଏ କେଡ଼େ ଜୋରେ ମୁହଁ ମନ ଦୁଃଖ କରି କାନ୍ଦିଲେଣି।
ମନ ଦୁଃଖ କରି।
ଏଁ କହୁଛି ମୋ ତମ ଝିଅର ଦେହ ଭଲ ନାହିଁ, ତମେ ଛାଡ଼ିକି ପଳଉଛ।
କିଛି କହିନି, ମୋ ନାଁରେ ପେଲନି।
ତାପରେ ବଡ଼ ନାନୀ ପୁଣି ଛାଡ଼ିକି ପଳେଇବେ, କେମିତି ସବୁ ତମେ ଛାଡ଼ିକି
ବଡ଼ ନାନୀ, ବଡ଼ ନାନୀ ହଉଛ, ମୁଁ ଯିବିନି କହିଲି।
ଭିଡ଼ିଓ କରିବୁ, ଚୁଙ୍ଗୁଡ଼ି ଯାଉଛନ୍ତି କି ନାଇଁ ଜଣା ପଡ଼ିବ।
ମୁଁ ଯିବିନି, ଆଉ ଭିଡ଼ିଓ କରିବି, ମୁଁ ଯିବିନି। ଏମିତି କହିଲେ ମୁଁ ଯିବିନି, ହେଲା। ମୁଁ ତ ତାକୁ ନେଇକି ଯିବି ବୋଲି ତ ବାହାରିଥିଲି, ସେ ତ ମନା କଲା।
ଆରେ ଦେହ ଭଲ ନାହିଁ ତ। ତ ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବୁ ସେଇଟା ମୁଁ କିଛି ଭାବି ପାରୁନି, କାହିଁକିନା ଛୁଆଟାର ଦେହ ଭଲ ନାହିଁ, ତାପରେ ଚୁଙ୍ଗୁଡ଼ି ଯୋଉ ଭଳିଆ ମୁହଁ କରୁଛି।
ମୁଁ ଜମା ମୋ ନାଁରେ କିଛି ପେଲନି।
ଆଉ
କିଛି କହିନି।
ମୁହଁ ତ, ଆଚ୍ଛା ହଉ ଠିକ ଅଛି, ଏଇ ମୁହଁକୁ ଦେଖିଲେ ଜଣା ପଡିବ। ହଁ, ଦେଖେ ମୁହଁ ଦେଖେ।
ମୁଁ ତ ରାଗିନି।
ଦେଖେ, ଆଖି ଏମିତି ଚୁଙ୍ଗୁଡ଼ିର ମୁହଁ ଆଜି ଦିନ ସାରା କେମିତି ମୁହଁ କରିଛି।
ମୁଁ ସେଥିପାଇଁ କଲି।
ମାନେ ମୁଁ ଦିନ ସାରା ଭାବୁଛି ଆଉ ଚୁଙ୍ଗୁଡ଼ି କ'ଣ ଚୁଙ୍ଗୁଡ଼ି, ଆରେ ଜଣା ପଡିଲା, ଆରେ ହେ ମୁଁ ରହିବିନି, 2 ଦିନ ଯିବି ବୋଲି ସେ ପୁରା ଟେନସନ ହେଇଗଲାଣି ପୁରାପୁରି।
ମୋ ନାଁରେ କିଛି ପେଲନି। ମୁଁ କିଛି ଟେନସନ ହେଇନି।
ତାପରେ ଯାହା ତ ଭଲ ଥିଲା ଥିଲା, ମାନେ 2 ଦିନ ହେଲା ମୁଁ ତାକୁ ବୁଝାବୁଝି କରିଥିଲି। ତାପରେ ଭାଉଜ ବାହାରିଲେଣି ତାଙ୍କ ଘରକୁ, ସିଏ କହୁଛି ଗଲା ମତେ।
ହଁ, ସେ ପ୍ରିୟା ତ ସତ କଥା କହୁନୁ, ଲୋକ କଣ କହିବେ?
ଲୋକ କ'ଣ କହିବେ?
ମୁଁ କେତେଥର
ବଡ଼ ନାନୀ ଏଇ ଟାଇମରେ ସବୁବେଳେ ଛାଡ଼ିକି ପଳଉଛନ୍ତି।
ତାଙ୍କର ସମସ୍ତେ ଆସିଛନ୍ତି, ସେ ଯିବେନି? ସମସ୍ତେ ଆସିବେ, ସେ ଯିବେନି?
ସମସ୍ତେ ଯାଉନ, ଆମର ବି ଯାଉନ, ସମସ୍ତେ ତମେ ଯାଉନ।
ନାଇଁ, ସିଏ ଏଇନା ସେଠି କାନ୍ଦିବ ଅଯଥାରେ ହଇରାଣ।
ନାଇଁ, ଇଏ ଆକ୍ଚୁଆଲି ଯିବାର ଆମେ ଭାବୁଥିଲୁ ପଳେଇଥାନ୍ତା। ଆକ୍ଚୁଆଲି ଭାଉଜଙ୍କ ଗାଁରେ କ'ଣ ଫଙ୍କସନ୍ ଅଛି ତ ଯାଇଥାନ୍ତା, କିନ୍ତୁ କ'ଣ ହଉଛି ନା ଆମ ଯୋଉ ଗୁନୁର ଗାଲ ପୁରା ଓହଳି ପଡ଼ିଛି। ସିଏ ସେଠି ଗଲେ ମାନେ ସେଠି ହଉଛନ୍ତି ବହୁତ ଛୁଆ, ତ ସେଠି ସେ ଖେଳିବ ମାନେ ପୁରା ଆଉ ସେଠି ମାନେ କଣ୍ଟ୍ରୋଲରେ କିଛି ରହିବନି, ସବୁ ଅନକଣ୍ଟ୍ରୋଲ ହେଇଯିବ ସବୁ। ନାରାୟଣ, ଏଠି ଆଇଲ, ଏଠି ଆଇଲ।
ସିଏ ଯିବ ନା ନାଇଁ ପଚାର ନା, ପ୍ରିୟା ପାଖରେ ରହିବ।
ନାରାୟଣ, ତୁ ଯିବୁ ନା ପ୍ରିୟା ପାଖରେ ରହିବୁ? ନାରାୟଣ କହିବ, ଏଠି ପ୍ରିୟା ପାଖରେ ବସିକି କହିବ। ତ ଧରି ଧରି।
ନା, ମୋ ପାଖରେ ରହିବୁ? ବୁଲି ଯିବୁ? ମାମା ସାଙ୍ଗେ ଯିବୁ?
ମାମା ସାଙ୍ଗେ ଯିବ।
କୁଆଡେ ଯିବୁ ମାମୁଁ?
କହିଦଉନୁ।
ପେନ୍ କୋଉଠୁ ଆଣିଲୁ?
ଏଇ ପାଠ ପଢିବ ସେ, ଖେଳନା ମାଗିଲା, ମୁଁ ନାଇଁ, ପାଠ ପଢ।
ପାଠ ପଢିବୁ?
ଖେଳନାରେ ପାଠ ପଢିବ ସେ।
ଆଲୋ ଖାତା ଆଣିଲୁ, ପାଠ ପଢିବା। କଣ କଣ ପାଠ ପଢିବୁ?
ଆମର ବସି ପାଠ ପଢିଦବୁ ସେ।
ଖଟ ଉପରେ ପଢଉଛ, ଆଉ ଶୀତ ହଉଛି, ଆମେ ତଳେ ପାଠ ପଢିବୁ।
କଣ କମେଣ୍ଟ କଲେ?
କହିଲେ କଣ ଗଦି ଉପରେ ଛୁଆ ପାଠ ପଢିବେ ଖଟରେ ବସିକି?
ତମେ ପୁଣି ସେ କଥା ଛାଡ଼।
ଆଣିକି ସେଇଥିରେ।
ତମେ କଣ ପୁଣି ଫାଇନାଲ କରୁଛ କୁହ।
ଖାତା ଦେ।
ଫାଇନାଲ ଯିବା।
ଯିବାକୁ ତ ଇଚ୍ଛା ଅଛି।
ହଉ, ଯିବା।
ହଉ, ତମେ ଗୋଟେ କାମ କର, ତମେ ଇଭିନିଂ ବେଳକୁ ଯିବ, ସେତିକି ବେଳକୁ ଟିକି ପଳେଇ ଆସିଥିବ।
ସେପଟକୁ ଯା, ସେପଟକୁ ଯା।
ହେଲା।
ଆମେ ତମେ ସକାଳୁ ପଳେଇବ, ମୁଁ ରହିଯିବି।
ନା ତ ଏମିତି ମନ ତ ଏଇ ତ।
ଆରେ କଣ ତ ସିଏ ଭାଇ ଗଲେ।
ହଉଛ।
ସନ୍ଧ୍ୟା ବେଳକୁ, ସନ୍ଧ୍ୟା।
ସନ୍ଧ୍ୟା ବେଳକୁ ଯିବୁ ହେଲା ରାଧିକା, ମୁଁ ଡେଲି ଡେଲି ଫୋନ କରିକି ଭିଡ଼ିଓ କଲ୍ କରିବି, ଯଦି ଛାଡ଼ିକି ଯାଇଥିବୁ ମୋ ସ୍ତ୍ରୀ କି ତ କଥା ବୁଝିବି ଜାଣିଲୁ। ହଁ। ତ ସାଙ୍ଗମାନେ, ଆଉ କ'ଣ କହିବି, ମୋର ତ ଗୋଟେ ଭାଉଜ ଅଛନ୍ତି, ଠିକ ଟାଇମରେ ଧୋକା ଦେଇ ଦଉଛନ୍ତି ଆଉ।
ଏମିତି କଣ କହୁଛ? ନାଇଁ, ମନଟା
ମୁଁ କିଛି କହିନି।
ଆଉ ଟିକେ ଲୁହ ବାହାରିଛି, ଲୁହ ଲୁହ ବାହାରିଛି। ଓ ଯା ବୁଝ, ଯା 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 ଲୋ, ଯା ଯା ଯା।
ପ୍ରିୟା ତ ନିଜେ ଗଲା, ମୁଁ ପଳା ବୋଲି।
ଆଉ ସକାଳୁ ତମେ ଯିବ, ତମେ କୋଉ ବୁଦ୍ଧିରେ ପୁଣି କହୁଛ ମୁଁ ସକାଳୁ ପଳେଇବି?
ସକାଳୁ ମାନେ କାମ ସାରିକି ଯିବି।
ଦିଟା ଛୁଆଙ୍କୁ ସେ କେମିତି ରଖିବ? ଜଣଙ୍କର ଦେହ ଭଲ ନାହିଁ।
ଇମୋସନାଲ କରେ ଏମିତି।
ଜଣଙ୍କର ଦେହ ଭଲ ନାହିଁ, ଜଣଙ୍କର ଜଣେ ଛୋଟିଆ, ସିଏ ତ ପୁଣି କ'ଣ ମାନେ ଇଏ ଗୋଟେ ପିଲା ଯେ ଯଦି ମାନେ କୋଳରୁ ଓହ୍ଲଉନି, ଖାଇଲା ବେଳେ ତାକୁ ଧରିକି ଜଣେ ଖାଇବ।
ନାଇଁ, ମାନେ ଡୁଡୁ, ଆଉ କିଏ? ଆଉ କିଏ?
ଆଉ ଝିଅ ଯୋଉ ଗୁନଚୁନୁ।
ସୁନୁ ଯିବନି ନା? ଆଉ ଗୁନୁ ଯିବ ନା ଚୁନୁ? ଗୁନୁ। ଆଉ କିଏ ଯିବ?
ନେହା, ନେହା, ନେହା। ଦାଦା ବାବା।
ଆଉ କିଏ?
ମା, ମା। ହଁ। ଆଉ
ସମସ୍ତେ ଯିବେ।
ଇଏ ଡୁଡୁ ଯିବ।
ଡୁଡୁକୁ ନବୁ? ତୁ ଡୁଡୁକୁ ନେଇକି ପଳେଇବୁ କାଲି?
ସେତିକି, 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 ସେତିକି ତାକୁ ବିରକ୍ତ ଲାଗୁଛି।
ସେତିକି, ସେତିକି ଛାଡ଼।
ତ ସାଙ୍ଗମାନେ, ଏମିତି କିଛି କାହାଣୀ। କାଲି ସକାଳୁ ସକାଳୁ ଆମର ବାହାରିବାର ଅଛି, ତେଣୁ ସବୁ ପ୍ଲାନିଂ ଫ୍ଲାନିଂ ଚାଲିଛି। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଟିକେ ମନ ଦୁଃଖ କରୁଛି, ହେଲେ ରାଧା ହାତରେ ସବୁ ଜିନିଷ ଛାଡ଼ିକି ଯିବି, ଏଇ ପାଖିଆ ରହିବ।
ମାମାଙ୍କୁ ଆଣ କରି ମାମା ଟିକେ ଜଣ ରଖିଦେବେ, ଆଉ ଟେନସନ୍ ଲାଗିବନି।
ଯାହା କରିବ।
କାଲି ସକାଳେ ପଳେଇ ଆସିଥିବେ।
ଦେଖିବା, ପଚାରେ ତାଙ୍କୁ, ଦେଖିବା କ'ଣ ପ୍ଲାନ୍ କରିକି ସେଟିଂ କରିକି ଯିବା। କାହିଁକିନା ଆମର ସେତିକି ଇମର୍ଜେନ୍ସି ନଥିଲା, ଆମେ ଯାଇନଥାନ୍ତୁ। ଆକ୍ଚୁଆଲି ଆମ ଘରୁ ଏଥର ତ ଆକ୍ଚୁଆଲି ମାମୁଁ କହିଥିଲେ କି ସମସ୍ତେ ଯିବା ପାଇଁ, ମାନେ ହୋଲ୍ ଫ୍ୟାମିଲି, ଛୋଟ ଛୁଆଠୁ ନେଇକି ବଡ଼ ଯାଏଁ ସମସ୍ତଙ୍କ ପାଇଁ ବି ସବୁ ଜିନିଷ ହେଇଛି। ବଟ୍ ଏମିତି ସବୁ କଣ୍ଡିସନରେ ତ ଯିବା ମାନେ ଛୁଆଙ୍କୁ କେହି ନଉନୁ, କିନ୍ତୁ ବୋଉର ମୋର ପୁରା ଇମର୍ଜେନ୍ସିରେ ହିଁ ଯାଉଛୁ, କାହିଁକିନା ବୋଉର ବି ସେପଟେ ସ୍କୁଲ, ତାପରେ ମୋର ବି ଏପଟେ କାମ। ବଟ୍ ଫିର୍ ବି ବନ୍ଧୁ ତ ଯିବାକୁ ପଡ଼ିବ। ବାକି ତା ଭିତରେ ସବୁ ଜିନିଷ ସେଟିଂ ଫେଟିଂ।
କ'ଣ କରୁଛୁ? କ'ଣ କରୁଛୁ ଟିକେ କହୁନୁ?
ଝିଅ ପିଲା ପକେଇବେନି, ଆସିକି ପକେଇଛି।
ଧନ, ତମେ କ'ଣ କରୁଛ ଧନ?
ଦି ହାତ ଧୋଇଥିଲୁ? ଦି ହାତ ଧୋଇଥିଲୁ?
ଅନଉନ ଟିକେ, କ'ଣ କରୁଛ କହୁନ? ଅଟା ଚକଡୁଛ? ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ଧନ ଇଏ।
କ'ଣ ଭାଉଜ, କାଲି ତ ଯିବ, ସେଇ ଖୁସିରେ ଆଜି ତ ତନ୍ଦୁରଟା ଖାଇବାକୁ ଦେଇ ଦଉଛ ନା?
ପାଳଙ୍ଗ ପରଟା।
କ'ଣ ପୁରା ଧୂଆଁ କରିସାରିଲଣି? ଇଏ କ'ଣ?
ପୋଡ଼ିବି ତାକୁ ପନିର।
କାହିଁକି?
ତନ୍ଦୁରୀ ପନିର ବା।
ଓ, ତାକୁ ତା ଦେହରେ ଗୋଳେଇକି ଟିକେ ପୋଡ଼ିବ?
ପୋଡ଼ିବ, ନିଆଁରେ ନିଆଁକି ପୋଡ଼ା ହବ।
ଓ, ଗୋଟେ କଷ୍ଟ କରିକି କରିବ ପୁରା ପୁରି ଫ୍ୟାନ୍ସି ଫ୍ୟାନ୍ସି ଭାଉଜଟା ଆମର। ଆଉ ଇଏ କ'ଣ ହବ?
ମୁଁ ସୋଲା ଗୋଟେ ହେଇଥିଲା ଯେ ସିଝାଇକି ଥୋଇଛି।
ଓହୋ, ଚାଲ କାମରେ ଲାଗ। ଏପଟେ ଆମର ସବୁ ଛୁଆମାନେ ସବୁ ଲାଗି ପଡୁଛନ୍ତି, ବୋଉ ପ୍ଲସ୍ ଛୁଆ ଚିତା ଲଗେଇବାରେ। ଗୁନୁ, କୁଆଡ଼େ ଗଲୁ? ଗୁନୁ କାଇଁ? ହଁ ଯେ, କ'ଣ ଧରିଛୁ ତୁ? ତୁ ବି ପକଉ ଚିତା? ତୁ ଗୋଟେ ପକେଇବା ହେଇଗଲାଣି, ଚିତା ପକେଇବାକୁ ମଣିଷ ହେଇଗଲାଣୁ। ହଁ ଧନ, ତୁ କାଲି ଯାତ୍ରା ଦେଖିବାକୁ ଯିବୁ? ତୁ ରହିବୁ, ତୁ ଯିବୁନି। ଗୁନୁର ଦେହ ଭଲ ନାହିଁ, ତୁ ରହିବୁ ହେଲା।
ଆଇଁଷ କରିପାରିବିନି।
ଆଇଁଷ ଉପରେ ନୋ ଆଇଡିଆ।
ଆଇଁଷ ଆସିବନି।
ଇଏ କ'ଣ ଏମିତି କ'ଣ ତାକୁ ଗୋଲେଇ ଗଲେଇ କୋଉଠି ଗୋଟେ କ'ଣ ଖେଳ କରୁଛ ତମେ?
ଖାଇଲେ ଜାଣିବ।
ଆରେ ସେତିକି ପଡ଼ିସାର ଆଗ।
ଟିକେ ଖାଇବି, ଏତେ ଖାଇପାରିବିନି।
ଚାଖିଲ ତରକାରୀ?
ମୁଁ ଏତେ ତରକାରୀ ଖାଇବିନି।
ଯାହା ଖାଇବା ଆମେ ଖାଇବା।
ସାଉଣ୍ଡ ବନ୍ଦ କରିଦେଲୁ ଧନ।
କ'ଣ ଲାଗୁଛି?
ଯୋଉ ବିନ୍ଧୁନି ଟିକେ।
ସେ ଯେତିକି ବାହାରେ ବୁଲି ଯାଉଛି ଅଧିକ ଥଣ୍ଡାରେ, ସେଥିପାଇଁ ବୁଝୁନି ଆଉ।
ଯାଉନି।
ଏଠି ଆମର ଶୋଇଛନ୍ତି। ହଁ, କ'ଣ ହେଇଛି ବୋଉ ତରକାରୀ?
ଭଲ ହେଇଛି।
ତନ୍ଦୁରୀ, ରାଧା ପୁରା ତନ୍ଦୁରୀ କରିଦଉଛି, ତନ୍ଦୁରୀ ସାଙ୍ଗରେ
ପାଳଙ୍ଗ ପରଟା। ଚାଖ। ଚାଖିଲ, କ'ଣ ହେଇଛି ଆଉ?
ବଢିଆ ତ ଲାଗିଛି, ବୋଉ ଦେଇଦେଲା ସାର୍ଟିଫିକେଟ୍ ଆଉ।
ବୁନିମାଟା ଖାଇପାରିଲାନି ଆଉ।
ତ ଆମର ଚିତା ପୁରା ପଡ଼ିଯାଇଛି, ପୁରା ଘର ସାରା ବୋଉ ପକେଇ ଦେଇଛନ୍ତି। ଆଉ ସବୁଆଡ଼େ ତ ପଡ଼ିଯାଇଛି, ରୋଷେଇ ଘର ବି ପୁରା କ୍ଲିନ୍।
ଏଇଠି ରଖିବା କଥା ହେଇଯାଇଛି।
ତ ରୋଷେଇ ଘର ବି ପୁରା କ୍ଲିନ୍ ହେଇଗଲା, ଚିତା ବି ପଡ଼ିଯାଇଛି। ଏବେ ହେଉଛି ଯିବା ଖାଲି ଗୁନୁକୁ ମେଡ଼ିସିନ ଖୁଆଇବି ଆଉ ଟିକେ ଫ୍ରେଶ୍ ହେଇକି ଶୋଇବା, କାରଣ କାଲି ଜଲ୍ଦି ଉଠିଲେ କାମ ଫାମ ସରିଲେ ବୋଉ ଯିବେ। ଆଉ କାଲି ମାମା ଟିକେ ଆସିବାର ଅଛି, ଦେଖିବା ମାମା କ'ଣ ହେଉଛି ମୁଁ ଜାଣିନି ଠିକ୍ସେ। ସକାଳେ କାଲି ଜଣେଇବେ, କାରଣ ସେଠି ବି ଗୁରୁବାର ତ ସନ୍ଧ୍ୟା ଫନ୍ଧ୍ୟା ଦେବାକୁ ପଡ଼ିବ, ଇଏ ହେଇଯିବ। ତ ଦେଖାଯାଉ କ'ଣ ହେଉଛି କାଲିକି। ମାମା କହିଛନ୍ତି ରାତିରେ ଜଣେଇବେ ବୋଲି, ନହେଲେ ନାହିଁ ଟିକେ ରାତିରେ ଆସିବ। ଚିଲି ହେଇକା ଅଛନ୍ତି, ରହିଯିବି, ଦେଖାଯାଉ।
କ'ଣ ହେଉଛି ରାତିରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା।
କହିଲେ ଆଉ ହଇରାଣ ନା ତାକୁ ଧରିକି।
ସେଇଟା ହିଁ ହଇରାଣ। ଆଉ କ'ଣ ଛୁଆଟା କ'ଣ ଏଡ଼ିକି ଟିକେ ଛୁଆଟା କ'ଣ ଚାଲିକି ଦୁଷ୍ଟ ହେଇଗଲା ନା କ'ଣ ହେଇଗଲା? ମେନ୍ ହେଲା ରାତିରେ ସେ ବହୁତ ହି ହଇରାଣ କରୁଛି, ଜମା ଶୋଉନି, ଖାଲି କହୁଛି ମୋତେ କୋଳରେ ଧରିକି ବସ। ସେଇଟାକୁ ଆମେ କହୁଛୁ ଦୁଷ୍ଟ ହଉଛୁ ବୋଲି, ଆଉ କିଛି କିଏ କହୁନୁ ଦୁଷ୍ଟ ହଉଛୁ।
ଲୋକ କିନ୍ତୁ ଭାବୁଛନ୍ତି ବୋଧେ ଅଲଗା ପ୍ରକାର ଇଏରେ କହୁଛନ୍ତି।
ହଉ, ତ ଚାଲନ୍ତୁ ଏବେ ଯିବା, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।